ଦେଖନ୍ତୁ, ଗୋଟା ରସୁଣ ବି ପଡ଼ିଛି। ଏଟା ଟିକେ ଖୋଲିବାଟା ଟିକେ କଷ୍ଟ ହେବ। ୱାଓ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି bamboo chicken. Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ରାଇସ୍ ନେଇଛି, ଆଉ ଦେଖନ୍ତୁ ବାମ୍ବୋ ଚିକେନ୍ ନେଇଛି। ବାମ୍ବୋ ଚିକେନ୍ ନେଇଛି, ଆପଣଙ୍କୁ ଖୋଲିକି ଦେଖେଇବି। ଆଉ ଏକ୍ସଟ୍ରା ଗ୍ରେଭି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା, let's start. ଆଉ ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭାଇ, ଖୋଲିକି ଆଜ୍ଞା ଦେଖାଉଛି ଆପଣଙ୍କୁ। ଟିକେ ଗରମ ଅଛି। ଧୂଆଁ ବାହାରୁଛି। ଦେଖନ୍ତୁ, ଗୋଟା ରସୁଣ ବି ପଡ଼ିଛି। ଏଟା ଟିକେ ଖୋଲିବାଟା ଟିକେ କଷ୍ଟ ହେବ। ୱାଓ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ବାମ୍ବୋ ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା, let's start. କେମିତି ହେଇଛି ଟେଷ୍ଟ ଟିକେ ଦେଖିଦେବା। ଦେଖନ୍ତୁ, ପୁରା ପୋଡ଼ି ବି ଯାଇଛି ଟିକେ ଟିକେ। ୱାଓ, କି ଟେଷ୍ଟ! ରସୁଣ। ମସ୍ତ ଲାଗୁଛି। ରସୁଣ ଗରମ ଅଛି, ପରେ ଖାଇବା।
କେଉଁ କେଉଁମାନେ ବାମ୍ବୋ ଚିକେନ୍ ଖାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ମୁଁ ଏଇଟା ପ୍ରଥମ ଥର ଖାଇଲି, ମୁଁ କେବେ ଖାଇନଥିଲି। ଆଉ ଏତେ ଟେଷ୍ଟ ଲାଗେ ବୋଲି ମୁଁ ବି ଜାଣିନଥିଲି। ବଢ଼ିଆ ଲାଗୁଛି କିନ୍ତୁ, ପୁରା ବାଉଁଶର ଫ୍ଲେଭରଟା ଗୋଟେ ଆସୁଛି ମାଂସଟାରେ। ପୁରା 2 ଘଣ୍ଟା ଲାଗିଗଲା ପ୍ରୋସେସିଂ, ଷ୍ଟାର୍ଟିଂରୁ ଏଣ୍ଡ ପୁରା। ଟିକେ ପୋଡ଼ାଳିଆ ସ୍ମେଲ୍ ହେଉଛି ଆଉ। ମସ୍ତ ଲାଗୁଛି। 400 ଗ୍ରାମ ଚିକେନ୍ ଥିଲା। ରସୁଣଟା। ମସ୍ତ ଲାଗିଲା। ବାଏ ଗାଇଜ୍, ବାଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।